ଆମର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମର ସାରା ଓଡ଼ିଶା ରାଜ୍ୟରେ 314ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମର ନୂଆପଡ଼ା ଜିଲ୍ଲାରୁ ଆମର କୋମନା ବ୍ଲକର ଆଜି ପର୍ଯ୍ୟବେକ୍ଷକ ଭାବେ ଆମର ମତିଲାଲ ଦାସ ମହୋଦୟ ଆସିଥିଲେ ଏବଂ ତାଙ୍କ ନେତୃତ୍ୱରେ ଆଜି ଆମେ କାର୍ଯ୍ୟକ୍ରମଟା ସଫଳ ଭାବରେ ରଖିଛୁ। ଆମର ସେଠି ମେମୋରାଣ୍ଡମ୍ ହେଉଛି 9ଟା ଦାବି ଆଉ ଲୋକାଲ ଦାବି 3ଟି ନେଇ 12ଟି ଦାବିକୁ ଆମେ ବିଡ଼ିଓକୁ ମେମୋରାଣ୍ଡମ୍ ଦେଇ।
ସାର୍, ଆଜି ଯୋଉ ଭାଷଣ ଆପଣ ଯୋଉ ସେଥିରେ କିଛି ରହୁଥିଲା ଯେ ପ୍ରଶାସନିକ ଅଧିକାରୀ ବା ତାଙ୍କର ନେତା ବା ତାଙ୍କର ସେଇମାନେ ହିଁ ବ୍ଲକରୁ କାମ ପାଉଛନ୍ତି, କିନ୍ତୁ କଂଗ୍ରେସ ଦଳର କୌଣସି ଲୋକ ବି କାମ ପାଉନି। ସତ୍ୟତା କେତେ କାଣା ଦେବେ?
ବିଜେଡି ସରକାର ମନମୁଖୀ ଶାସନ ଚଲାଉଛି ଏବଂ 15ରୁ 50% ପିସି କାରବାର ଚଲାଉଛି ଏବଂ ନିଜର ଯେଉଁ ଆମର 50 ଲକ୍ଷ କାମ ଯେନ୍ 5T ନାଁରେ ଚାଲିଛି, ସେଟା ନିଜେ ସରପଞ୍ଚ ସମିତିକୁ ଠେକା ହିସାବରେ କରୁଛନ୍ତି। କିନ୍ତୁ ଆମର ଦାବି ଯେ ଆମର ପଞ୍ଚାୟତରୁ ପ୍ରତ୍ୟେକ ୱାର୍ଡ଼କୁ ନେଇ ସେମାନେ ପଲ୍ଲୀ ସଭା କରି ସେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଗ୍ରାମ ପଞ୍ଚାୟତ ହିସାବରେ କରାଗଲେ ଭଲ ହେବ।
ବ୍ୟାପକ ପିସି କାରବାର ପାଇଁ ବ୍ଲକ ମାନଙ୍କରେ ବ୍ୟାପକ ପିସି କାରବାର ହେଉଛି, ତାକୁ ଦୃଢ଼ ବିରୋଧ କରି ଏବଂ ବିଭିନ୍ନ ପ୍ରକାର ଆମର ଦାବି, ଯେଉଁ ଦାବିମାନେ ଅଛି, ସବୁ ଦାବିକୁ ଆମେ ନେଇ ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି 314 ବ୍ଲକ ସାରା ଓଡ଼ିଶାରେ ଘେରାଉ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି ମୁଁ କୋମନା ବ୍ଲକକୁ, କୋମନା ବ୍ଲକ କାହିଁକି ନୂଆପଡ଼ା ଜିଲ୍ଲାକୁ ମୁଁ ପର୍ଯ୍ୟବେକ୍ଷକ ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସିଛି ଏବଂ ଆଜି ଯେଉଁ ପ୍ରକାରର ଆମର କଂଗ୍ରେସ ନେତୃମଣ୍ଡଳୀ ହଉ କୁହନ୍ତୁ କି କଂଗ୍ରେସ କର୍ମୀମାନଙ୍କର ଯେଉଁ ପ୍ରକାରର ଆନନ୍ଦ ଉଲ୍ଲାସ ଏଇ ଘେରାଉ କାର୍ଯ୍ୟକ୍ରମରେ ଆସି ଏଠି ଆଜି ପହଞ୍ଚିଛନ୍ତି ଏବଂ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଏଥିରେ ଜଣାପଡ଼ୁଛି ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଶାସନ ହେବ। ଏହା ଦୃଢ଼ୋକ୍ତିର ସହିତ ମୁଁ ଆଜି ଏଇ କୋମନା ବ୍ଲକରେ ମୁଁ କହୁଛି।
ଆଜି ଆମେ ସବୁ ଓଡ଼ିଶା ସାରାରେ ବ୍ଲକ ଘେରାଉ ହେଉଛେ। ଇ ଶରତ ପଟ୍ଟନାୟକର ନେତୃତ୍ୱରେ ଆଜି ନୂଆପଡ଼ା ଜିଲ୍ଲା ସୁରେଶ ସାହୁଙ୍କ ନେତୃତ୍ୱରେ ଆଜି କୋମନା ବ୍ଲକ ଘେରାଉ ହେଇଛେ। ଆମର ଦାବି ଏଇଟା ରହିଲା କି ଇ ଯେନ୍ ପିସି ଖିଆ ଇ ଯେନ୍ ସିଷ୍ଟମ୍ ଚଲେଇଛନ୍ ଆମର କୋମନା ବ୍ଲକରେ, ଯେନ୍ଟାକି ଇ ଇନ୍ଦିରା ଆବାସରେ ବି ପଇସା ନଉଛନ୍ ଆଉ କାମ 10% ନଉଛନ୍ ଆର୍ ବିଡ଼ିଓ ମହାଶୟ ବାଟୁଛନ୍, ଇ ଦୁର୍ନୀତି ଯେନ୍ଟା ଚାଲୁଛେ ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ନାଇଁ ତ ଆଗାମୀ ଦିନେ ବହୁତ ଆକାରରେ ବହୁତ ଯୁବକ ମାନେ ଆଜି ଯେନ୍ତା ହେଲା ହମଲା, ଇତାନୁ ବରଭାରି ହମଲା ଆମେ କରି ଜାନସୁଁ। ଆମ ମାନଙ୍କର ପାଖେ ବହୁତ ଜୋଶ ଅଛେ। ଚେତାଇ ଦେବାକୁ ଚାହୁଁଛେ କୋମନା ବିଡ଼ିଓକେ, ରଣା ବାବୁକେ। ଆର୍ ଇ ଯେନ୍ ଏ ବିଡ଼ିଓ ଅଛେ, ଇ ତ ଷ୍ଟାମ୍ପ ପେପର ଏଇ ନାଇଁ ଜାନେ। ମୁଇଁ ଆଗାମୀ ଦିନେ ଏନ୍ତା ସବୁବେଳେ ଚାଲବା ବେଲେ ଆମେ ସହି ନାଇଁ ପାରୁ। କେତେ ଦିନ ସହିମୁ? ଆଜି ନାଇଁ କାଲି ଆଟାକ୍ ତ କର୍ମୁ ନା। ଏତିକି କହିକରି ମୋର ବାଣୀକେ ବିରାମ କରୁଛନ୍। ଧନ୍ୟବାଦ।
ଆଜି ବ୍ଲକ କଂଗ୍ରେସ କୋମନା ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ବିଶିଷ୍ଟ ଗୋଟେ ଦାବିପତ୍ର ଦେଇଛନ୍ତି। ତାକୁ ଆମେ ମହାମହିମ ରାଜ୍ୟପାଳଙ୍କୁ ପ୍ରେରଣ କରିବାର ବ୍ୟବସ୍ଥା କରିବୁ।
ଆଉ କିଛି କରିହେବ କି ତାଙ୍କ ବ୍ୟବସ୍ଥା ଦେଖି କିଛି ବ୍ଲକ ହିସାବରେ କିଛି କରିହେବ କି ସେ ଦେଇଛନ୍ତି ଦାବିପତ୍ର?
ଦାବିପତ୍ର ଥିବା କେତୋଟି ଦାବି ଯେଉଁଟା ବ୍ଲକ ଲେଭେଲରେ ସମାଧାନ ହେଇପାରିବ, ସେ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।